ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଯୋଜନା ପରେ ଯୋଜନାର ଡିଣ୍ଡିମ ପିଟୁଥିବା ବେଳେ ସବୁ ଯୋଜନା କାର୍ଯ୍ୟକାରୀ ହେବା ପୂର୍ବରୁ ଅଧା ବାଟରେ ହରିଲୁଟ ହୋଇଯାଉଛି। ଆଉ ଯେଉଁଥିପାଇଁ ଅନେକ ଗରିବ ଲୋକ ନିଜର ପେଟ ଚାଖଣ୍ଡ ପାଇଁ ପରିବାର, ପିଲାଛୁଆ, ବାପା ମାଙ୍କୁ ଛାଡ଼ି ବାହାରେ ଯାଇ ଦାଦନ ଖଟୁଥିବାର ନଜର ରହିଛି। ହେଲେ ବଲାଙ୍ଗୀର ଜିଲ୍ଲା ଦେଉଗାଁ ବ୍ଲକ ଖାଇବାହାଲ ପଞ୍ଚାୟତ ଅନ୍ତର୍ଗତ ସାଗରପାଲି ନିକଟରେ ଏକ ଚିନିକଳ ଉପରେ ନିର୍ଭର କରନ୍ତି ପ୍ରାୟ 10,000ରୁ ଉର୍ଦ୍ଧ୍ୱ ଲୋକେ। ଆଉ ସେହି ଚିନିକଳ ଦ୍ୱାରା ନିଜେ ସ୍ୱାବଲମ୍ବୀ ସହ ବେଶ ଦୁଇ ପଇସା କମାନ୍ତି ଏହି ଅଞ୍ଚଳର ଲୋକେ। ମାତ୍ର ଆଜକୁ 7 ବର୍ଷ ହେଲା ଚିନିକଳ ବନ୍ଦ ହୋଇ ପଡ଼ିଛି। ଆଉ ଯେଉଁ କାରଣରୁ ଅନେକ ଗରିବ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବା ସହ ନିଜର ପରିବାର ପ୍ରତିପୋଷଣ ପାଇଁ ଦାଦନ ଖଟିବାକୁ ଯାଉଛନ୍ତି। ଯାହାକୁ ନେଇ ଆଜି ବିଜୟାନନ୍ଦ ସମବାୟ ଚିନିକଳ ପୁନଃ ଚାଲୁ ଦାବି କରି ବରଗଡ଼ ବଉରୀଗୁମ୍ଫା ଜାତୀୟ ରାଜପଥ ଅବରୋଧ କରିଛନ୍ତି ସ୍ଥାନୀୟବାସୀ। ଖାଲି ଆଜି ନୁହେଁ, ଆଗରୁ ବହୁବାର ଆନ୍ଦୋଳନ କରିଥିଲେ ମଧ୍ୟ ସରକାର କର୍ଣ୍ଣପାତ କରୁନଥିବାରୁ ଆନ୍ଦୋଳନକାରୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ପରେ ଦିନ 2ଟା ଚିନିକଳର ଜେନେରାଲ ମ୍ୟାନେଜର ଶତଦଳ ମିଶ୍ର ବିକ୍ଷୋଭ ସ୍ଥଳକୁ ଆସି ଚିନିକଳ ଚାଲୁ ପାଇଁ ଜିଲ୍ଲାପାଳଙ୍କ ଜରିଆରେ ସରକାର ନିକଟକୁ ପହଞ୍ଚାଇବାର ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା। ତେବେ ଦେଖିବାକୁ ବାକି ରହିଲା, ସରକାର ଏ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ସମସ୍ୟାକୁ କେବେ ଦୂର କରିବେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।